ଦେଖନ୍ତୁ ସାର୍, ଆମେ ପରୀକ୍ଷା ଦେବା ପାଇଁ ଯଦିଓ ପ୍ରସ୍ତୁତ ହେବୁ, ଆମକୁ ମେଣ୍ଟାଲି ପ୍ରିପାରେସନ୍ ପାଇଁ କିଛି ସମୟ ଦରକାର, ଯେଉଁଟାକି 15 ଦିନ ବୋଧହୁଏ ବହୁତ କମ୍ ହେବ ଆମ ପାଇଁ ବୋଲି ମୁଁ ଭାବୁଛି। କାହିଁକିନା ବର୍ତ୍ତମାନ ଯେଉଁ 3 ମାସ ଆମର ମଝିରେ ଛୁଟି ହେଲା, ସେ 3 ମାସ ଭିତରେ ଆମେ ଯେଉଁ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲୁ, ତା ଭିତରେ ଇତିହାସ, ଭୂଗୋଳ, ସାହିତ୍ୟର ଯେଉଁ ମେନ୍ ସବଜେକ୍ଟ, ଗ୍ରାମାର ତ ଆମର କନସେପ୍ଟ କ୍ଲିୟର ଅଛି, ଗ୍ରାମାର ଇଂଲିଶର ଗ୍ରାମାର କନସେପ୍ଟ କ୍ଲିୟର ଅଛି, କିନ୍ତୁ ଯେଉଁ ବିଷୟ ଅଛି ତା ଭିତରେ ତାକୁ ଆଉଥରେ ମନେ ରଖିବା ପାଇଁ ଆମକୁ ଯଥେଷ୍ଟ ସମୟ ଦରକାର, ଯେଉଁଟାକି 15 ଦିନ ଆମ ପାଇଁ ବହୁତ କମ୍ ସମୟ ହେଉଛି। ତ ଯଦି ଆମକୁ ସମୟ ଏକ୍ସଟେଣ୍ଡ କରାହୁଏ, ତାହେଲେ ଆମେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ଅଛୁ।
କେତେ ସମୟ ଚାହୁଁ?
ଆମେ ମିନିମମ୍ 2 ମାସ। ବିଦ୍ୟାଳୟ ଆମକୁ ଯେଉଁ ମାର୍କ ବିଷୟରେ କହିଥିଲା, ଆମକୁ ବିଦ୍ୟାଳୟ ମାର୍କ ଦେଇଛି, ଯାହା ବି ମାଟ୍ରିକୁଲେସନ୍ କରିକି 60-40% ଆଭରେଜ୍ ପକେଇକି ଯାହା ବି ଦେଇଛି ଆମକୁ ବିଦ୍ୟାଳୟ ମାର୍କ, ସେ ବିଦ୍ୟାଳୟ ମାର୍କରେ ଆମେ ବହୁତ ସନ୍ତୁଷ୍ଟ ଥିଲୁ ଏବଂ ତାକୁ ହିଁ ନେଇକି ଆମେ ଆଗକୁ ବଢ଼ିଥାନ୍ତୁ। କିନ୍ତୁ ବିଦ୍ୟାଳୟ ଯେଉଁ ମାର୍କ ପଠାଇଥିଲା, ତାର ବିପରୀତ ମାର୍କ ଯେତେବେଳେ ବୋର୍ଡ଼ରୁ ଆସିଲା, ତା ବିଷୟରେ ତ ଆମେ ଏତେ ପ୍ରେଡ଼ିକ୍ଟ କରିନଥିଲୁ ଯେ ତା ବିପରୀତ ମାର୍କ ଆସିବ ବୋଲିକା। ତ ସେ ସିଚୁଏସନ୍ ଆମେ ଆଉ କ'ଣଟା କରିପାରିଥାନ୍ତୁ ସାର୍?